ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଭାରତର ତିନୋଟି ଅତି ସୁନ୍ଦର ହ୍ରଦ ବିଷୟରେ କହିବି। ଏହି ତିନୋଟି ହ୍ରଦ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ସହିତ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପାଲଟିଛନ୍ତି। ଏହା ସହିତ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ହେଉଛି ବୁଲାର ହ୍ରଦ। ଏହି ହ୍ରଦ ଶ୍ରୀନଗର ସ୍ଥିତ ଭାରତ ଓ ଦକ୍ଷିଣ ଏସିଆର ସବୁଠାରୁ ବଡ଼ ମିଠା ପାଣି ହ୍ରଦ ଅଟେ। ଏହି ହ୍ରଦର ଅସଲ ନାମ ମହାପଦ୍ମା ସାର ଅଟେ। ଏହା ଶ୍ରୀନଗର, ଜାମ୍ମୁ ଓ କାଶ୍ମୀରର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ, ଯାହା ଏହି ଅଞ୍ଚଳର ପ୍ରାକୃତିକ ଜଳାଶୟ ଭାବରେ ଖ୍ୟାତି ଅର୍ଜନ କରିଛି। ପ୍ରସିଦ୍ଧ ନାଳ ସରୋବର ପକ୍ଷୀ ଅଭୟାରଣ୍ୟ ଏହା ପାଖରେ ଅବସ୍ଥିତ। ଏହା ହରମୁଖ ପର୍ବତର ତଳଘଟିରେ ଅବସ୍ଥିତ। ଏଠାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏହା ପ୍ରାୟ 200 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଶୀତ ଋତୁରେ ଏହା ଟୁରିଷ୍ଟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଦ୍ୱିତୀୟ ହ୍ରଦଟି ହେଉଛି ଚିଲିକା ହ୍ରଦ। ଏହା ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଦେଶର ସବୁଠାରୁ ବଡ଼ ଲୁଣି ଜଳ ହ୍ରଦ ଅଟେ। ଏହାର କ୍ଷେତ୍ରଫଳ 1100 ବର୍ଗ କିଲୋମିଟର। ଏହାର ସୌନ୍ଦର୍ଯ୍ୟ ପ୍ରତିବର୍ଷ ଦେଶ ଓ ବିଦେଶର ବହୁ ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣ କରେ। ଏଠାରେ ଚିଙ୍ଗୁଡ଼ି ଚାଷ ଏକ ମୁଖ୍ୟ ଅର୍ଥନୈତିକ ପ୍ରସଙ୍ଗ ଅଟେ। ଏହା ଦେଶ ଓ ବିଦେଶକୁ ରପ୍ତାନି ହେଉଥିବାରୁ ଏଠାକାର ବାସିନ୍ଦା ବହୁ ଉପକୃତ ହୋଇଥାନ୍ତି। ପ୍ରତିବର୍ଷ ଶୀତ ଋତୁରେ ଦୂର ସାଇବେରିଆ ଅଞ୍ଚଳରୁ ବହୁ ମାତ୍ରାରେ ବିଦେଶୀ ପକ୍ଷୀ ଏଠାକୁ ଆସୁଥିବାରୁ ଏହା ପର୍ଯ୍ୟଟନର ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏହି ହ୍ରଦ ବଙ୍ଗୋପସାଗର ସହିତ ସଂଲଗ୍ନ ହୋଇଥିବାରୁ ଏହି ହ୍ରଦରେ ବହୁ ସଂଖ୍ୟାରେ ଡଲଫିନ୍ ମଧ୍ୟ ଦେଖାଯାଏ। ଚିଲିକା ହ୍ରଦରେ ଥିବା କାଳିଜାଇ ମନ୍ଦିର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ। ଏହି ହ୍ରଦରେ ଡଲଫିନ୍ ସଂଖ୍ୟା ପ୍ରତିବର୍ଷ ଗଣନା କରାଯାଏ। ଚିଲିକା ହ୍ରଦ ବିଷୟରେ ଅନ୍ୟ ଏକ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଯାହା ଆପଣ I ବଟନରେ ଦେଖିପାରିବେ। ତୃତୀୟ ହ୍ରଦଟି ହେଲା ପୁଲିକେଟ ହ୍ରଦ। ଏହି ହ୍ରଦ ତାମିଲନାଡ଼ୁ ସୀମାରେ ଅବସ୍ଥିତ। ପ୍ରାୟ 60 କିଲୋମିଟର ଲମ୍ବା ଓ 5ରୁ 15 କିଲୋମିଟର ଚଉଡ଼ା ଅଟେ। ଏହି ହ୍ରଦ 18 ମିଟର ପର୍ଯ୍ୟନ୍ତ ଗଭୀର ଅଟେ। ଏହା ଚିଲିକା ହ୍ରଦ ପରେ ଦ୍ୱିତୀୟ ସର୍ବବୃହତ ହ୍ରଦ ଅଟେ, ଯାହା ଭାରତରେ ଅବସ୍ଥିତ। ଏହା ବଙ୍ଗୋପସାଗରରେ ଦ୍ୱୀପ ଶ୍ରୀହରିକୋଟା ଦ୍ୱାରା ଦୁଇ ଭାଗ ହୁଏ। ଏହି ହ୍ରଦକୁ ମଧ୍ୟ ବର୍ଷକୁ ପ୍ରାୟ 60,000 ବିଦେଶୀ ପକ୍ଷୀ ଆସିଥାନ୍ତି। ଏହା ଦକ୍ଷିଣ ଭାରତର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଅଟେ। ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ମଧ୍ୟ ଚିଙ୍ଗୁଡ଼ି ଚାଷ କରାଯାଏ ଏବଂ ପର୍ଯ୍ୟଟକମାନଙ୍କ ଯୋଗୁଁ ଏଠାରେ ବହୁତ ଅର୍ଥନୈତିକ ବିକାଶ ମଧ୍ୟ ଘଟିଛି। ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ଏଠାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ, ଫଟୋଗ୍ରାଫର ଏବଂ ପକ୍ଷୀ ବିଚାରକମାନେ ମଧ୍ୟ ଆସିଥାନ୍ତି, ଯେଉଁମାନେ ପ୍ରକୃତିକି ଭଲ ପାଇଥାନ୍ତି। ଏଠାରେ ବହୁ ମାତ୍ରାରେ ମାଛ ଚାଷ ମଧ୍ୟ କରାଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି।